ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ତ ସକାଳ ହେଇସାରିଛି। ମୁଁ ଉଠିକି ବି ମୋ କାମ ସବୁ, ବାସି କାମ ସବୁ ସାରି ସାରିଲିଣି। ଏବେ ଆସିକି ପହଞ୍ଚିବେ। କିଏ ପହଞ୍ଚିବେ ସେଟା ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖେଇବି। ବାକି ଖାଲି ଗାଧେଇନି। ଏବେ ଟାଇମ୍ ବି ବେଶୀ ହେଇନି, ମାତ୍ର 6:30 ହେଇଛି। ମୁଁ ସବୁ କାମ 5ଟା ରାତିରୁ ଉଠିକି, 5ଟା 5:30ରୁ ଉଠିକି ସବୁ କାମ ସାରି ସାରିଲିଣି। ଏବେ ଚାଲନ୍ତୁ, କିଏ ଆସୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଦେଖନ୍ତୁ କିଏ ଆସିକି ପହଞ୍ଚିଗଲେ। ପୁରା 2 ମାସ ପରେ ଘରକୁ ଆସିଛନ୍ତି। ଦେଖିନିଅନ୍ତୁ, 2 ମାସ ହେଲା କେହି ବି ଦେଖିନାହାନ୍ତି। ସେ ଟିକେ ଫ୍ରେଶ୍ ହେଇଯାଆନ୍ତୁ, ଆପଣମାନଙ୍କ ସହିତ କଥା ହେବେ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି କି ସେ ଫ୍ରେଶ୍ ହେଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବେ। ହେଲେ ସେ ଏତେ ଟାୟାର୍ଡ଼ ଥିଲେ ଯେ କଥା ହେଇପାରିଲେନି। ମୁଁ ବି ଆଜି ବହୁତ ସାରା କାମ ଥିଲା, ତ ଆସିକି 12:30 ହେଇଗଲାଣି, ଗୋଟେ ପାଖାପାଖି ହେଲାଣି। ଏବେ ରୋଷେଇ ଚାଲିଛି, କାହିଁକିନା ବହୁତ ସାରା ସଫାସଫି ଇଏ ସେ ଥିଲା। ମୁଁ ସକାଳେ କୌଣସି ପ୍ରକାର ଭିଡ଼ିଓ ବନେଇ ପାରିନି, ସେଥିପାଇଁ ମୁଁ ଦୁଃଖିତ। ଆପଣମାନଙ୍କୁ କ୍ଷମା ମାଗୁଛି। ଆଶା କରୁଛି ଆପଣମାନେ କ୍ଷମା କରିଦେବେ। ତ ଏବେ ମୁଁ ରୋଷେଇ କରୁଛି, ଭାବିଲି ଆପଣମାନଙ୍କ ସହିତ କିଛି କ୍ଲିପ୍ ଆଡ଼୍ କରିନେବି, ଆପଣମାନେ ବି ଦେଖିବେ ମୁଁ କ'ଣ କରୁଛି କ'ଣ ନାହିଁ। ଦେଖନ୍ତୁ, ଆକ୍ଚୁଆଲି ବେସନ ଆଳୁ ତରକାରୀ ଆଜି ହେବ। ବେସନ ମୁଁ ଅଲରେଡ଼ି ଭାଜିକି ରଖିସାରିଛି। ଏବେ ଆଳୁ ଭାଜୁଛି, ତାପରେ ଭେଣ୍ଡି ଭଜା ବି କରିବି। ଏବେ ଆଳୁ ଭାଜୁଛି, ତାପରେ ହେଇସାରିଲା ପରେ ତରକାରୀ କରିବି। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଏଠି ବସିଛନ୍ତି ସମସ୍ତେ। ତାକୁ ଉଠେଇଦେଲୁ ଲାଗିଲେ ଏକା।
ଏଠି କ୍ୟାରମ ଖେଳ ହଉଛି। କ୍ୟାରମ କ୍ୟାରମ ଖେଳ ହଉଛି। ଟୁଙ୍ଗୁରୁ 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 ଭଳ।
ରହ, ସିଆଡ଼ୁ କୁଆଡ଼େ ନେଇଗଲ ତା ମୁହଁ। ଏଇଟା 4ଟା ବେଳର ଭିଡ଼ିଓ। ଆମେମାନେ 4ଟା ତ ନୁହଁ, ଇଭିନିଂ ଟାଇମ୍ରେ, ମାନେ ସେଇ 5:30 6ଟା ବେଳକୁ ଘରୁ ବାହାରିକି ଯାଇଥିଲୁ। ଆକ୍ଚୁଆଲି ମୋତେ ଟିକେ କସ୍ମୋ ବଜାର ଯିବାର ଥିଲା, ତ ମୁଁ ଯାଇଥିଲି, କିଛି ସପିଂ କରିବାର ଥିଲା। ସୋ ଦେଖନ୍ତୁ ମୁଁ ଏଇଠି କେମିତି କ'ଣ ସପିଂ କରୁଛି। ଆମେମାନେ ଇଭିନିଂରେ ଯାଇକି ସପିଂ କରିକି ତାପରେ ଆସିଥିଲୁ। ମୁଁ ସେଇ ସବୁ ଜିନିଷ ମଧ୍ୟ ଆପଣମାନଙ୍କୁ ଦେଖେଇଛି। ଆଗକୁ ଭିଡ଼ିଓରେ ଯାଇକି ଆପଣମାନେ ଦେଖିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଗୋଟେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଏବେ ଭିଡ଼ିଓ ଟିକେ ଦେଖନ୍ତୁ ପୁରା ଆଉ ଏନ୍ଜୟ କରନ୍ତୁ କ'ଣ ସବୁ ହେଇଥିଲା ଆ ଭିତରେ।
কাপড়টা দেখতে পারবে, সে কি কাপড় দিয়ে চলে যাবে। আর হচ্ছে এক কাপড়।
ସାଙ୍ଗମାନେ, ମୁଁ ସକାଳେ ଆପଣମାନଙ୍କୁ ରୋଷେଇ କଲାବେଳେ ଦେଖେଇଥିଲି, ତାପରେ ଆଉ କୌଣସି ପ୍ରକାର ଭିଡ଼ିଓ ବନେଇ ପାରିନଥିଲି। ଗୋଟେ ମିନିଟ୍। ତାପରେ ଆଉ କୌଣସି ପ୍ରକାର ଭିଡ଼ିଓ ବନେଇ ପାରିନଥିଲି। ବାକି ଆପଣମାନଙ୍କୁ ତାପରେ ମୁଁ ସପିଂ ମଲ୍ରେ ଡାଇରେକ୍ଟ ଦେଖେଇଲି ଯାଇକି। ଆକ୍ଚୁଆଲି ଏବେ ବାଦାମବାଡ଼ି ପାଖରେ ଗୋଟେ ନୂଆଟେ ଖୋଲିଛି, କସ୍ମୋ ବଜାର। ତ ମୁଁ ଯାଇଥିଲି ସେଇଠି ସପିଂ କରିବା ପାଇଁ। ତ ଏବେ ଦେଖାଉଛି ମୁଁ ସେଠୁ କ'ଣ କ'ଣ ଆଣିଛି। ଆଗ ଛୋଟରୁ ଷ୍ଟାର୍ଟ କରିଦେବା। ଏଇଟା ଗୋଟେ ପେଡ଼ିକ୍ୟୁର୍ ବ୍ରସ୍ଟା, ଦେଖନ୍ତୁ, 4 ଇନ୍ 1ଟା ଏଇଟା। ଏଇଟା ଗୋଟେ ଆଣିଛି।
କି କ୍ଲିପ୍ ଆଣିଛି, ଲୁଗା ସଫା କ୍ଲିପ୍ ଦରକାର ଥିଲା ଘରେ, ଆଣିଛି। ବାସନ ମଜା ଷ୍ଟେଲୋ, ଆଉ ଗୋଟେ ଏଇଟା ବ୍ରସ୍ଟା, ଗୋଟେ ବାସନ ମଜା, ଏଇଟା ବାସନ ମଜା ହୁଏ ଏଥିରେ। ବାକି ଏଇଟା ଘଷି ହେବା ପାଇଁ ବାଥ୍ ଗୁଡ଼ାକ, ଏଥିରୁ ଦୁଇଟା ଆଣିଛି। ତାପରେ ଆସନ ଦୁଇଟା ଆଣିଛି, ରାଉଣ୍ଡ ରାଉଣ୍ଡ ଆସନ ଦୁଇଟା। ଆକ୍ଚୁଆଲି ମୋର ଆଗରୁ ଯେଉଁ ଏ ଆସନ, ସରି କହୁଛି, ପାପୋଛ ଗୁଡ଼ାକ, ମୋର ଆଗରୁ ଯେଉଁ ପାପୋଛ ଥିଲା ସେଇଟା ବି ମେରୁନ୍ କଲର୍ର, ଆଉ ଏଇଟା ବି ସେଇ ସେମ୍ କଲର୍ର ମୁଁ ଆଣିଲି, କାହିଁକିନା ସୁନ୍ଦର ଲାଗିବ ସେମ୍ କଲର୍ର ପକେଇଲେ। ଏଇଟା ଗୋଟେ ଡବା, ୟା ଭିତରେ ତିନିଟା ରହୁଛି ଡବା। ତ ମୁଁ ଏବେ ତ ଏଇଟା ଖୋଲିନି, ଆପଣମାନଙ୍କୁ ଯେବେ ଖୋଲିବି ଦେଖେଇବି। ୟା ଭିତରେ ତିନିଟା ଚାରିଟା ରହୁଛି ବୋଧେ, ଖୋଲିଦେବା, ଖୋଲିକି ଆପଣମାନଙ୍କୁ ଦେଖେଇ ଦେଉଛି। ଖୋଲିକି ଏକାଥରେ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ବଡ଼ଟା, ବଡ଼ ପରେ ଏଇଟା ଛୋଟ, ଚାରିଟା ଏଥିରେ ରହୁଛି। ତାପରେ ଏଇଟା ଗୋଟେ ମିଡ଼ିୟମ୍ ସାଇଜ୍, ତାପରେ ଏଇଟା ପାଞ୍ଚଟା। ଓ ମାଇ ଗଡ୍! ମାଉନି, ମାଉନରେ, ମାଉନ, ମାଉନ ଆସିଲ। ଏଇଟା ବହୁତ ସୁନ୍ଦର। ମୁଁ ତିନିଟା ଭାବୁଥିଲି, ହେଲେ ଏଥିରେ ପାଞ୍ଚଟା ଅଛି। ବହୁତ ବଢ଼ିଆ ଲାଗୁଛି। କ'ଣ ହେଲା, ଭିଡ଼ିଓରେ ଆସିବ? ଆଉ ଭିଡ଼ିଓରେ ଆସିବୁନି, ଆଉ ଆସିଛୁ କାହିଁକି? କ'ଣ କରିବୁ? ତା ଭିତରେ ପାଞ୍ଚଟା ରହୁଛି, ଦେଖ। ଭିଡ଼ିଓ ବନାଉଛି। ପାଞ୍ଚଟା ରହୁଛି ଏ ଭିତରେ। ତିନିଟା ଭାବିଥିଲି। ହଁ।
ସେ ଗୋଟା ଖେଳିକି ଦବ ନା ମୁହଁ ମାରି।
ଏଇଟା ଗୋଟେ ତା ଭିତରକୁ, ସେଇଟା ଡାକିଥିଲି ଦେଖିବା ପାଇଁ। କହିଲି ଦେଖିବା, ସେଥିରେ ପାଞ୍ଚଟା ରହୁଛି, ଭଲ ଲାଗୁନି?
ଆମେ କ୍ୟାରମ୍ ଖେଳିବୁ।
ଏତେ ଡବା ସେ କଣ?
ବହୁତ ସୁନ୍ଦର ଲାଗୁଛି, ଆଉ କିଛି କୁହନି ହେଲା। ଡବା ଯେତେବେଳେ କାମରେ ଲାଗିବ ସେତେବେଳେ ସବୁ କହିବ ଯେ ମୁଁ କାହିଁକି କିଣୁଥିଲି, କ'ଣ କରିବି। ମୋର ଆଉ କାମ କ'ଣ କିଛି, ସେଇ ଖାଲି କ୍ୟାରମ୍ ଖେଳେ। ଏଇଟା ଝିଅଙ୍କ ଡ୍ରେସ୍, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଟା ତା ଭିତରେ ଗୋଟେ ଗଞ୍ଜିଟେ ଅଛି। ଏଇଟା ଗୋଟେ ଶାଢ଼ୀ, ଏଇଟା ଗୋଟେ ଶାଢ଼ୀ, ସେମ୍ ଡିଜାଇନ୍, ଖାଲି କଲର୍ ଅଲଗା। ଗୋଟେ ବୋଉଙ୍କର ଆଉ ଗୋଟେ ମୋ ମାମାର, ଦୁଇ ଜଣଙ୍କର ଦୁଇଟା। ବାକି ଏଇଟା ମୁଁ ଆପଣମାନଙ୍କୁ ଦେଖେଇବିନି, ପରେ ଦେଖେଇବି ତାର ସମୟ ଆସିଲେ ସେଇଟା କ'ଣଟେ। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ସେମ୍ ଶାଢ଼ୀ, ଖାଲି କଲର୍ ତିନିଟା ଅଲଗା। ଏଇ ତିନିଟା ଶାଢ଼ୀ କ'ଣ ପାଇଁ ଆସିଛି ସେଇଟା ବି ଆପଣମାନେ ପରେ ଜାଣିପାରିବେ। ବାକି ଏଇ ସବୁ ଜିନିଷ କିଣା ହେଇଛି ବୋଲି ମୋତେ ଗିଫ୍ଟରେ କ'ଣ ମିଳିଛି ସେଇଟା ବି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଗିଫ୍ଟରେ ଏଇ ବଟଲ୍ ଆଉ ଗୋଟେ ବାଉଲ୍ ସେଟ୍ଟେ ମିଳିଛି। ୟା ଦେହରେ ଗୋଟେ ବାଉଲ୍ ଆଉ ଚାରିଟା ଗିନା ରହୁଛି। ୟା ଦେହରେ ଗୋଟେ ବଡ଼ଟେ ରହୁଛି ଆଉ ବାକି ଚାରିଟା ଛୋଟ ରହୁଛି। ଦେଖନ୍ତୁ, ଭଲ ଲାଗୁଛି ନା? ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଏଇସବୁ ଆପଣମାନଙ୍କୁ କେମିତି ଲାଗିଲା ଆଉ ଶାଢ଼ୀର ଡିଜାଇନ୍ ଗୁଡ଼ାକ କେମିତି ଲାଗିଲା। ମୁଁ ବ୍ୟାକ୍ କ୍ୟାମେରାରେ ଆଉ ଥରେ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା କଟନ୍ ଶାଢ଼ୀ ଦେଖନ୍ତୁ, କଟନ୍ ଶାଢ଼ୀ ଦୁଇଟା କେମିତି ଲାଗୁଛି ଦେଖନ୍ତୁ। ଓ ସରି, କଟନ୍ ଶାଢ଼ୀ ଦୁଇଟା କେମିତି ଲାଗୁଛି ଦେଖନ୍ତୁ। ବାକି ଏଇସବୁ ଶାଢ଼ୀ କେମିତି ଲାଗୁଛି ଆପଣମାନଙ୍କୁ? କ୍ୟାମେରାରେ ଅଲଗା ଅଲଗା କଲର୍ ସବୁ ଦେଖାଯାଉଛି। ତ ଖାଲି ଡିଜାଇନ୍ ଏକା, ସବୁ ଏକା, କପଡ଼ା ବି ଏକା, ଖାଲି କଲର୍ ତିନିଟା ଅଲଗା। ଏଇଟା କ'ଣ ପାଇଁ ଆସିଛି ସେଇଟା ଆପଣ ଯେଉଁଦିନ ମୁଁ କିଛି କାମ ଏଥିରେ କରିବି ସେଦିନ ଜାଣିପାରିବେ। ବାକି ଆଉ ଗୋଟେ କିଛି ଏଇଟା ଗୋଟେ ଆଣିଛି, ଦେଖି ଦେଇଥାନ୍ତୁ। ଏଇଟା କ'ଣ ପାଇଁ ଆସିଛି ବି ମୁଁ ଆପଣମାନଙ୍କୁ ଜଣେଇବି। ଏଇଟା ଏମିତି ଏ କଲର୍ର ନଥିଲା ନା, ବହୁତ ସୁନ୍ଦର ଲାଗିଲା ଏଇଟା ଦେଖନ୍ତୁ।
ଏସବୁ ଜିନିଷ ଆସିଛି, ଖେଳା ଖେଳି ହେଇ ପଡ଼ିଲା। ମୁଁ ଏବେ ଏଇସବୁକୁ ସଜାଡ଼ିବି। ଚାଲନ୍ତୁ, ଏସବୁକୁ ଫଟାଫଟ ଯାଇକି ସଜାଡ଼ି ଦେବା। ଏଇଠି ଦେଖନ୍ତୁ ମାଙ୍କଡ଼ ଦୁଇଟା, ମାଡ଼ୁଆ ଦୁଇଟା ଆଗ। ଇଏ ଖାଲି 24 ଘଣ୍ଟା କ୍ୟାରମ୍ କ୍ୟାରମ୍ କ୍ୟାରମ୍। ତୋର ଆଉ କିଛି କାମ ନାହିଁ ପୁଅ। ବାକି ଏଇ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁଟା ମୁଁ ପିନ୍ଧିଛି, ଏଇ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି, ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ବାକି ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ହେଲେ ସ୍କିପ୍ କରିଦେଉଛନ୍ତି। ବାସ୍, ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦରକାର, ଆଉ କିଛି ଚାହେଁନି। କି ଆପଣମାନଙ୍କୁ କୌଣସି ଗୋଟେ ଲାଇକ୍ କରିଦେଲେ କି ସବସ୍କ୍ରାଇବ୍ କରିଦେଲେ କୌଣସି ପଇସା ପଡ଼ିବନି କି ମୋତେ କିଛି ମିଳିଯାଉନି। ବାକି ଆପଣମାନେ ମୋତେ ଯେତେ ସବସ୍କ୍ରାଇବ୍ କରିବେ, ମୋତେ ଟିକେ ଆହୁରି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦରକାର। ବାର ବାର ଏଇ କଥା କହୁଛି। ତେବେ ଚାଲନ୍ତୁ, ମୁଁ ଏସବୁକୁ ସଜଡ଼ା ସଜଡ଼ି କରିକି ଥୋଇଦିଏ, କାହିଁକିନା ଏତେ ସାରା ଅଳିଆ ହେଲାଣି ନା, ଖଟ ଉପରେ ପୁରା ଏମିତି ଖେଳାମେଳା ହେଇକି ପଡ଼ିଛି। ମୁଁ ଏସବୁକୁ ଏବେ ସଜାଡ଼ି ଦିଏ, ତାପରେ ଦେଖାଉଛି, ଆପଣମାନଙ୍କ ସହିତ କଥା ହେଉଛି। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ଏଇ ଶାଢ଼ୀଟା କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ଆକ୍ଚୁଆଲି ମୋତେ ମୋ ନଣନ୍ଦ ଯାଇଛନ୍ତି ତାଙ୍କ ଘରକୁ, ଯେହେତୁ ମୁଁ ଫାଷ୍ଟ ଯାଇଥିଲି ଝିଅଙ୍କ ଅନ୍ନପ୍ରାଶନରେ, ସେଇଟା ଆପଣମାନେ ଭିଡ଼ିଓ ଦେଖିଛନ୍ତି, ତ ସେଇଟା ମୋତେ ଫାଷ୍ଟ ଦେଇଛନ୍ତି। ଭଲ ଲାଗୁଛି ଶାଢ଼ୀଟା, ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଯେଉଁଟା ମୁଁ ଗଡ଼ରେଜରେ ରଖିବା କଥା ଯେଉଁ ସବୁ, ମୁଁ ସେଇ ସବୁକୁ ତ ରଖିଦେଲି। ଏବେ ଏଇ ସବୁକୁ ବ୍ୟାଗ୍ରେ ପୂରେଇକି ସାଇଜ୍ କରିକି ଥୋଇଦେବା। ଆହୁରି ଜିନ୍ ଲୁଗାପଟା ପଡ଼ିଛି, ସବୁ ଭଙ୍ଗା ଭଙ୍ଗି କରିବାର ଅଛି, ତାକୁ ସବୁ ଭଙ୍ଗା ଭଙ୍ଗି କରିକି ଥୋଇଦେବା। ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୁଁ ତ ଅଲରେଡ଼ି ଖାଇକି ପଳେଇ ଆସିଲିଣି। ଆଉ ସେତେବେଳେ ଜିନିଷ ସଜାଡ଼ି ସାରି ଆଉ କିଛି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇ ପାରିନଥିଲି। ତାପରେ ପଳେଇଲି, ରୋଷେଇ କଲି। ରୁଟି, ପୋଟଳ ଭଜା ହେଇଥିଲା ଆଉ ଡାଲମା, ତାପରେ କ୍ଷୀର ଥିଲା, ଏମିତି ସବୁ ମିଠା ପୋଡ଼ ଏଇସବୁ ଥିଲା। ଏମିତି ଲଗେଇକି ଆମେମାନେ ଖାଇଦେଲୁ। ଆଉ ବାକି ସକାଳେ କହିଥିଲି କି ଭାଇନା ଆପଣମାନଙ୍କ ସହିତ କଥା ହେବେ, ସିଏ ଏବେ ଫ୍ରି ହେଲେ। କଥା ହେଇଯାଅ ସାଙ୍ଗମାନଙ୍କ ସହିତ।
ହାଏ ଫ୍ରେଣ୍ଡ, ଆଜି ଦିନ ଯାକ ଶୋଇଥିଲି, ବହୁତ ଟାୟାର୍ଡ଼ ଲାଗୁଥିଲା। କାଲି ରାତି ଯାକ ବସ୍ରେ ବସିକି ଆସିଥିଲି, ବହୁତ ଟାୟାର୍ଡ଼ ଫିଲ୍ କରିଥିଲି। ଦିନ ଯାକ ଶୋଇଛି। 4ଟା ବେଳେ ଉଠିକି ଟିକେ ଯାଇଥିଲି ମାର୍କେଟିଂ ପାଇଁ, ସପିଂ ବଗେରା କରିବାର ଥିଲା, ତ କରିକି ଆସିଲି। ଆସିକି ଏବେ ଆସିକି ଟିକେ ଗଡ଼ୁଥିଲି, ଶୋଇଥିଲି।
ଏବେ ବି ତାଙ୍କ ମୁହଁରୁ ସେ ଟାୟାର୍ଡ଼ନେସ୍ଟା ଯାଇନି, ଆପଣମାନେ ଦେଖିକି ଜାଣିପାରୁଥିବେ।
ଯାଇନି। ବହୁତ
ତାଙ୍କ ଦେହ ବି ଟିକେ ଖରାପ ଅଛି। କାଲି ସେ ବୋଲବମ୍ ଯିବେ, ତ ଆଜି ଟିକେ ରେଷ୍ଟ ନ ନେଲେ ଏখাନ 2 ଦିନ ତାଙ୍କୁ ମାନେ ରେଷ୍ଟ ମିଳିବନି। ତ ଆଜି ସେ ଟିକେ ରେଷ୍ଟ ନେଇଯାଇଥିଲେ। ଏପର୍ଯ୍ୟନ୍ତ ବି ତାଙ୍କ ଦେହ ଠିକ୍ ହେଇନି, ଯେହେତୁ ଥଣ୍ଡା ତାଙ୍କୁ ପ୍ରଚୁର ହେଇଯାଇଛି, ଇଆଡ଼େ ସିଆଡ଼େ ପାଣି ହେଇକି। ତ ଦିନରେ ମୁଁ ଆପଣମାନଙ୍କୁ କହିଥିଲି ସେ କଥା ହେବେ ବୋଲି, ହେଲେ ଯେହେତୁ ତାଙ୍କ ଦେହ ଭଲ ନଥିଲା, ସେ ଦିନ ଯାକ ଶୋଇଥିଲେ ଆଉ କଥା ହେଇପାରିଲେନି। ଏବେ ଟିକେ ଆପଣମାନଙ୍କ ସହିତ କଥା ହେଇଯିବେ। ଆଉ ପଚାର, ସାଙ୍ଗମାନେ କେମିତି କ'ଣ ଅଛନ୍ତି, କ'ଣ ସବୁ ପଚାରିଦିଅ ସାଙ୍ଗମାନଙ୍କ ସହିତ।
ସାଙ୍ଗମାନେ କେମିତି କ'ଣ ଅଛନ୍ତି? ସବୁ ଭଲରେ ଥାଆନ୍ତୁ, ମୁଁ ବି ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ମନ ଭରି।
କ୍ୟାମେରା ଧର ସବୁ। ଆଉ କ'ଣ କହିବ?
ଆଉ କିଛି ନାହିଁ ଫ୍ରେଣ୍ଡସ୍, ମୋତେ ବି ଟାୟାର୍ଡ଼ ଲାଗିଲାଣି, ଯାଉଛି ଶୋଇବି ଏବେ। ଆଉ କେତେବେଳେ କଥା ହେବି ଆପଣମାନଙ୍କ ସହିତ।
ହଁ, ଆଉ କ'ଣ କରିବେ ଟିକେ କହିଦିଅ। ଏତେ ଟାୟାର୍ଡ଼ ଫିଲ୍ କଲେ ହେବ ନା? ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଗୋଟେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ବାକି ଆମମାନଙ୍କୁ ଟିକେ ଆଶୀର୍ବାଦ ଦିଅନ୍ତୁ, ଯେମିତିକି ଆମେ ଆହୁରି ଅଧିକ ଟିକେ ଉପରକୁ ଯାଇପାରିବୁ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସେଇଥିରେ ହିଁ ମନ ଦୁଃଖ ହେଉଛି। ତ ତମ ଫେସ୍ ଟାଣ, କିଛି ପ୍ରୋବ୍ଲେମ୍ ନାହିଁ। ତ ଦୟାକରି ଆମେ ଦୁଇ ଜଣ ଆପଣଙ୍କୁ ଅନୁରୋଧ କରୁଛୁ, ଟିକେ ଭଲ ପାଇବା ଦିଅନ୍ତୁ।
ଟିକେ ସପୋର୍ଟ କରନ୍ତୁ, ଯାହାଫଳରେ କି ଆମେମାନେ ଟିକେ ଉପରକୁ ଯାଇପାରିବୁ। ବହୁତ ଦିନର ଇଚ୍ଛା ଥିଲା ଆମମାନଙ୍କର କି ଗୋଟେ ଆମେ ସୋସିଆଲ ମିଡ଼ିଆକୁ ଆସିବୁ, ୟୁଟ୍ୟୁବକୁ ଆସିବୁ। ବହୁତ ଦିନର ଇଚ୍ଛା ପାଇଁ ଏସବୁ ବନଉଛୁ। ତ ଆପଣମାନଙ୍କ ସପୋର୍ଟ ଟିକେ ଦରକାର। ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦରକାର, କମେଣ୍ଟ କରିକି ଜଣାନ୍ତୁ, ଆମେମାନେ ନିଶ୍ଚିତ ଭାବେ ଆଣିବୁ। ଗୋଟେ କଲ୍ ପଳେଇ ଆସିଥିଲା ତ ସେଥିପାଇଁ ଭିଡ଼ିଓଟା ମୋତେ ଟିକେ ଅଫ୍ କରିବା ପାଇଁ ପଡ଼ିଲା। ତ ବାସ୍ ଏତିକି କହିବି। ଏବେ ତ ରାତି ହେଇଗଲାଣି, 12ଟା ପାଖାପାଖି ହେଇଗଲାଣି। ଆମେମାନେ ଏବେ ଶୋଇବୁ, କାହିଁକିନା ସେ ସକାଳୁ ଉଠିକି, ମୋତେ ବି ଜଲ୍ଦି ଉଠିକି ସବୁ କାମ ସାରିବାର ଅଛି। ସେ ପୁଣି ସକାଳୁ ଉଠିକି ବାହାରି ଯିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, good night, I love you. Please like, comment, share and subscribe କରିଦିଅନ୍ତୁ ଟିକେ ମୋ ଚ୍ୟାନେଲକୁ। ବାଏ ବାଏ, ଗୁଡ୍ ନାଇଟ୍ କରିଦିଅ।
Good night.